କୌଣସି ସହର ଭିତରେ ଯାତାୟାତ ବେଳେ ବିଭିନ୍ନ ଛକମାନଙ୍କରେ ମୁତୟନ ଥିବା ଟ୍ରାଫିକ୍ ପୋଲିସକୁ ଆପଣ ଦେଖିଥିବେ। ହେଲେ ଆପଣ ଏହି ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ତାଙ୍କର ଟ୍ରାଫିକ୍ ନିୟନ୍ତ୍ରଣ ଶୈଳୀ ଟିକେ ନିଆରା। ଏ ହେଉଛନ୍ତି ପ୍ରତାପ ଖଣ୍ଡୁଆଳ। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରି ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି ପ୍ରତାପ। ରାଜଧାନୀର କମିଶନରେଟ୍ ପୋଲିସରେ ଚାକିରି କରିଥିବା ପ୍ରତାପଙ୍କର ନିଆରା ଶୈଳୀରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଡ୍ୟାନ୍ସିଂ ଟ୍ରାଫିକ ମ୍ୟାନ୍ ଭାବେ ପ୍ରତାପଙ୍କୁ ସମସ୍ତେ ଜାଣନ୍ତି ରାଜଧାନୀ ଭୁବନେଶ୍ୱରରେ। ଏପରିକି ଟ୍ରାଫିକ୍ରେ ଗୋଟିଏ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଅଟକି ରହୁଥିବା ଲୋକେ ବି ବେଶ୍ ଉପଭୋଗ କରନ୍ତି ପ୍ରତାପଙ୍କ ଏମିତି ଟ୍ରାଫିକ୍ ନିୟନ୍ତ୍ରଣକୁ।
ଏଭଳିଆ ଆକ୍ସନ୍ ନ କଲେ ଯଦି ମାନେ ସବୁ ଟ୍ରାଫିକ୍ ପୋଷ୍ଟରେ ବି ହାତ ଦେଖେଇଲେ ବି ସେମାନେ ମାନୁନାହାନ୍ତି। ଯଦି ଜଣେ କିଏ ଯଦି ଗଲା, ତା ପଛକୁ ପଛ ସମସ୍ତେ ଚାଲିଲେ। ଆଉ ସିଏ କହିବେ, ମାନେ ତାଙ୍କୁ ତୁମେ ଯଦି ପଚାରିବ, ସେ କହିବ ସିଏ କାହିଁ ଗଲା, ମୁଁ କାହିଁ ନ ଯିବି। ଏଭଳିଆ ମୁଁ ଗୋଟେ ଆକ୍ସନ୍ କରିକିରି ମାଇଲେ, ମାନେ ଯାହାଫଳରେ ଯଦି ଆଗ ଲୋକ ଯଦି ରହିଯାଉଛି, ସ୍ଥିର ହେଇକିରି ଠିଆ ହେଇଯାଉଛି, ତାର ପଛ ଲୋକ ସିଏ ଆଉ କେବେ କଦାପି ଆଗକୁ ଯିବାକୁ ଚେଷ୍ଟା କରୁନି।
ରାଜଧାନୀରେ ପ୍ରତାପଙ୍କ ଡ୍ୟାନ୍ସିଂ ଷ୍ଟାଇଲ୍ ଯୋଗୁଁ ତାଙ୍କର ଲୋକପ୍ରିୟତା ବଢ଼ିଛି। ତେବେ ତାଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ଏଥିପାଇଁ ନିଜ ବିଭାଗର କିଛି ସହକର୍ମୀ ତାଙ୍କୁ ଈର୍ଷା କରନ୍ତି ବୋଲି କହନ୍ତି ପ୍ରତାପ। ଏମିତିକି ଜାଣିଶୁଣି ଭିଡ଼ ନଥିବା ଜାଗାରେ ତାଙ୍କୁ ମୁତୟନ କରାଯାଏ କିମ୍ବା ଅନେକ ସମୟରେ ଥାନାରେ ମଧ୍ୟ ବସାଇ ଦିଆଯାଏ ବୋଲି ଅଭିଯୋଗ କରନ୍ତି ଏହି ଡ୍ୟାନ୍ସିଂ ଟ୍ରାଫିକ ମ୍ୟାନ ପ୍ରତାପ।
ମୁଁ ଫାଷ୍ଟ ଶ୍ରୀୟା ଛକ କରିଦେଲି, ତାପରେ ମୋତେ ରାଗରେ ପଠାଇଦେଲେ ଡମୁ, ଏଠି କେଉଁଠି ନା ଆମର ନଖରା ପଠାଇଦେଲେ। ନଖରା, ହଂସପାଳ ଆଉ ସପ୍ତଶୃଙ୍ଗୀ ମନ୍ଦିର, ହାଇଟେକ୍, ଆଉ ଆମର ହେଲା ଆମର ଡମଣା, ପଟିଆ, କିଟ୍, ତାପରେ ଆମର ଇଆଡ଼େ ହେଲା ଶାସ୍ତ୍ରୀନଗର, ସତ୍ୟନଗର, ରାମ ମନ୍ଦିର, ଶ୍ରୀୟା ଟକିଜ୍ ଆଉ ଡେଲ୍ଟା ଛକ। ଏଗୁଡ଼ା ସେମାନେ ଚାହୁଁଛନ୍ତି ଏ ଯେଉଁ ଆକ୍ସନ୍ ମନା କରିବା ପାଇଁ। ମୁଁ ସେଇଟା ତାଙ୍କ କଥା ନ ମାନିକିରି ଏଇଟା କରୁଛି ବୋଲି ସେଇଟା ମୋତେ ପନିସମେଣ୍ଟ ଦେଉଛନ୍ତି। ଆମର ଏବେ ଥିଲା ବେଷ୍ଟ ଆୱାର୍ଡ଼ ଥିଲା, ଏବେ ହୋମଗାର୍ଡ଼ଙ୍କର ଗୋଟା ଇଏ ଥିଲା। ସେମାନେ ଯେଉଁମାନେ ସବୁ ଥାନାରେ 15 ଦିନ 20 ଦିନ ଲେଖା ଡ୍ୟୁଟି କରୁଛନ୍ତି, ସେମାନେ ପାଉଛନ୍ତି ଆୱାର୍ଡ଼ ପାଇଲେ। କିନ୍ତୁ ଆମେ ଦେଖିଲା ବେଳକୁ ମାସକୁ 30 ଦିନ କି 28 ଦିନ ଡ୍ୟୁଟି କରୁଛୁ, ଆମକୁ ବି ଆୱାର୍ଡ଼ ନାହିଁ। କାହିଁକିନା ସେମାନେ ହେଉଛି ଅଫିସରଙ୍କର ଇଏ ହେଉଛି, ଚାମଚା କରୁଛନ୍ତି, ସେମାନେ ପାଉଛନ୍ତି।
ତେବେ ସେ ଯାହା ବି ହେଉ, ଏହି ସ୍ୱତନ୍ତ୍ର ଶୈଳୀରେ ଟ୍ରାଫିକ୍ ନିୟନ୍ତ୍ରଣ ଯୋଗୁଁ ପ୍ରତାପଙ୍କ ଚର୍ଚ୍ଚା ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରକୁ ବି ବ୍ୟାପିଗଲାଣି ତାଙ୍କର ଆଦୃତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.